କୋରାପୁଟ ଜିଲ୍ଲାରେ ଯେପରି ଭାବରେ ଅବହେଳା କରାଯାଉଛି, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, କେତେ ଦିନ ଅନ୍ୟାୟ କରିବେ? କେତେ ଦିନ ଅନ୍ୟାୟ, କେତେ ସହିବୁ? ଯେଉଁ ଶିକ୍ଷକ ନିଯୁକ୍ତି କୋରାପୁଟିଆ ପିଲା କିଏ ପାଉନାହାନ୍ତି। ଯେ ଶିକ୍ଷକ ନିଯୁକ୍ତି ସାଧାରଣ ଆମ ପିଲା ବିଇଡ଼ି, ସିଟି, ଡାଇଟ୍ ପାସ୍ କରିକି ଯଦି ପାଇବେନି, ଆମ ପିଲା କରିବେ କ'ଣ? ଆପଣଙ୍କର ନର୍ସ ଯେଉଁମାନେ ANM pass କରୁଛନ୍ତି କି ନର୍ସିଂ ସାଇନ୍ସ ନର୍ସିଂ ପାସ୍ କରୁଛନ୍ତି କି ଟେକ୍ନିସିଆନ୍ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ କୋରାପୁଟ ଜିଲ୍ଲାରେ ନା ମେଡ଼ିକାଲ କଲେଜରେ ନା ଡାକ୍ତରଖାନାରେ ତାଙ୍କୁ ଚାକିରି ସେଇଟା ବି ନାହିଁ। ପିଓନ ଚାକିରିରେ ଏବେ 5 ଜଣ ଆସି ବାହାରୁ ପିଓନ ଚାକିରି କଲେ। ଯଦି କୋରାପୁଟିଆ ପିଲା ପିଓନ ଚାକିରି କରିପାରିବେନି, ରେଭିନ୍ୟୁ RI ଚାକିରି କରିପାରିବେନି, VLW କରିପାରିବେନି, କି ଆପଣଙ୍କର ମାଷ୍ଟର ଚାକିରି କରିପାରିବେନି, କ୍ଲର୍କ ଚାକିରି କରିପାରିବେନି, ସେ ଚାକିରି କରିପାରିବେନି, ସେମାନେ କରିବେ କ'ଣ? ଆମ ପ୍ରତି କାହିଁକି ଅନ୍ୟାୟ କରାଯାଉଛି? ଇଏ ଗୋଟେ ପ୍ରସଙ୍ଗ। ସେଣ୍ଟ୍ରାଲ ସ୍କୁଲ କଥା, ସେଣ୍ଟ୍ରାଲ ସ୍କୁଲର କେନ୍ଦ୍ର ସରକାର ଯାହା ଯାହା କ୍ରାଇଟେରିଆ କରିଥିଲେ ସବୁଟା ଫୁଲଫିଲ୍ କରୁଛି। ଏଇଟା ସେଣ୍ଟ୍ରାଲ ବିଭାଗର ପୋଷ୍ଟ ଅଫିସ୍ ଅଛି, ଆପଣଙ୍କର ସେରିକଲଚର ଅଛି, ଆପଣଙ୍କର ଇଏ ଅଛି, ବିଭିନ୍ନ ବିଭାଗ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପିଲାମାନେ ପଢ଼ିଥାନ୍ତେ, ଆମ ପିଲାମାନେ କୋରାପୁଟର ଜୟପୁରର ପିଲାମାନେ ପାଠ ପଢ଼ିଥାନ୍ତେ। ସେଣ୍ଟ୍ରାଲ ନ କରିବା କାରଣ କ'ଣ? 8 ଏକର ଜମି ତାଙ୍କ ନାଁରେ କରାହେଲା, ଟେମ୍ପୋରାରୀ ଘର, ସ୍କୁଲ ଘର ତିଆରି କରାହେଲା, ସବୁକିଛି ହେଲା। ମୁଁ ନିଜେ ମିଶିଲି ଧର୍ମେନ୍ଦ୍ର ବାବୁଙ୍କୁ, ମୋର ବନ୍ଧୁଙ୍କୁ ନିଜେ ମିଶିଲି, ନ ହେବାର କାରଣ କ'ଣ?
ତ ଆକୁ ନେଇକି କ'ଣ ସାର୍?
ଏବଂ ସରକାର ନିଜେ ନିଷ୍ପତ୍ତି ନେଇଥିଲେ, କେନ୍ଦ୍ର ସରକାର driving licence driving research institute କରିବା ପାଇଁ, ସିଏ ବି ହେଲାନି। ରେଲବାଇ କଥା ଦେଖନ୍ତୁ, କିଛି ହେଉନି। ରାଜ୍ୟ ସରକାର ନିଯୁକ୍ତି ଦେଉନାହାନ୍ତି, ମାଷ୍ଟର ପୋଷ୍ଟ ମାନେ ସବୁ ଖାଲି ପଡ଼ିଛି। ଏ ବିଭିନ୍ନ ସମସ୍ୟାକୁ ବିଇଡ଼ି କଲେଜ ଆଜ୍ଞା, ବିଇଡ଼ି କଲେଜ ଆମ ବାପା ହେରିକା ଥିଲାବେଳେ, କୃଷ୍ଣ ଭାଇନା ଥିଲାବେଳେ ବିଇଡ଼ି କଲେଜଟାକୁ ଆରମ୍ଭ କରିଥିଲେ। ଆଜି ଦୀର୍ଘ 3 ବର୍ଷ ହେଲା ମୋ ପିଲାମାନେ ସେଠି ଜଏନ୍ ହେଇପାରୁନାହାନ୍ତି। କୋରାପୁଟରେ ପୁଅ ଝିଅ ସେଠି ବିଇଡ଼ି କଲେଜରେ ଜଏନ୍ ହେଇପାରୁନାହାନ୍ତି, କାରଣ ସେଠି ଶିକ୍ଷକ ନାହାନ୍ତି। ରାଜ୍ୟ ସରକାର ଶିକ୍ଷକ ଦେଇନାହାନ୍ତି, କେନ୍ଦ୍ର ସରକାର ପରମିସନ୍ ଦେଉନି ଜଏନ୍ କରିବା ପାଇଁ। ମୋ ପିଲାମାନେ ଯାଉଛନ୍ତି ଆନ୍ଧ୍ରା ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍, ବିଭିନ୍ନ ପ୍ରକାର ସମସ୍ୟା ସେମାନେ ଭୋଗ କରୁଛନ୍ତି। ଆଜି କୋରାପୁଟ ଜିଲ୍ଲାରେ ବହୁତ ଅନ୍ୟ ଜିଲ୍ଲାରୁ ପିଲା ଆସିକିରି ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣି ଚାକିରି ପାଇବେ, ତାକୁ ବି ଠିକ୍ ଭାବରେ ତଦନ୍ତ ହେଇପାରୁନି। ଏ ସମସ୍ୟାକୁ ନେଇକିରି ଆମେ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେଇଛୁ, ବନ୍ଦ ଡାକରା ଦେଇଛୁ। ଏ ଯେଉଁ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛୁ, ମୁଁ ଅନୁରୋଧ କରିବି ଯେଉଁମାନେ ବନ୍ଦ କରିବା ପାଇଁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଯେଉଁ ବନ୍ଦ କରାଯାଉଛି, ସେଇଟା କେତୋଟି ଜିନିଷକୁ ଦେଖିବାକୁ ପଡ଼ିବ। ଆମ୍ବୁଲାନ୍ସ ଏବଂ ପରୀକ୍ଷା, ସେଣ୍ଟ୍ରାଲ ସ୍କୁଲ, ସେଣ୍ଟ୍ରାଲ ୟୁନିଭର୍ସିଟିର କିଛି ପରୀକ୍ଷା ରହିଛି ଏବଂ ତା ସେ ଓଜେଇ ରହିଛି ଏବଂ ତା ସହିତ ସ୍କୁଲର ପରୀକ୍ଷା ଯଦି ଥିବ କି ମେଡ଼ିକାଲ ସମସ୍ୟା ଥିବ, ଏ ଯେଉଁ ମେଡ଼ିକାଲ ଷ୍ଟୋର ଯାକ, ଏସବୁ ଜିନିଷକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦେଇକରି ସାହାଯ୍ୟ କରିକିରି ପଠେଇବୁ। କୌଣସି ପ୍ରକାର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବନ୍ଦ କରୁଛନ୍ତି, କୌଣସି ପ୍ରକାର ମେଡ଼ିକାଲ ଯେଉଁମାନେ ପରୀକ୍ଷା ଦେବେ, ଯେଉଁ ଓଜେଇ ଦେବେ, କୌଣସି ପ୍ରକାର ଅସୁବିଧା ହେବାକୁ ହେବନି। ଯେମିତି ସୁରୁଖୁରୁରେ ଯିବେ। ଆମର ବନ୍ଦ ଡାକରା ବରଂ ସକ୍ସେସ୍ ନ ମୁଁ ତା ଭିତରେ ପୁରିବାକୁ ଚାହୁଁନି, କିନ୍ତୁ ଯେଉଁ ପିଲାମାନେ ପରୀକ୍ଷା ଦେବେ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ଯିବେ, ଏମାନଙ୍କୁ ସୁରୁଖୁରୁରେ ଆମେ ବିଦାୟ କରିବା।